ଆବଶ୍ୟକତା ନାହିଁ। ଏଭଳି ଯୁବପିଢ଼ିଙ୍କ ପାଇଁ ଏ ପାଠପଢ଼ା କଲେଜ ଆଉ ଦରକାର ନାହିଁ। ଏମାନଙ୍କର ପ୍ରେମ କଲେଜରେ ଆଡମିସନ କରାଇଦେବା ଦରକାର, ଯୋଉଠି ପାଠପଢ଼ାକୁ ଛାଡ଼ିଦେଲେ ଆଉ ସବୁ କିଛି ଥିବ, ଯେମିତି ପାର୍କ, ଫିଲ୍ମ ହଲ୍, ଅନ୍ଧାରିଆ ଘର। ତେବେ ଯାଇ ଏମାନେ ଠିକ୍ ସେ ପାଠ ପଢ଼ିବେ, ନହେଲେ ଏମିତି ଏମାନେ ଭଙ୍ଗା ଘର, ଖୋଲା ପଡ଼ିଆରେ ଯାଇ ଖରାପ କାମ କରିବେ ଆଉ ଏ ସମାଜକୁ କଳଙ୍କିତ କରିବେ। ସବୁ ବାପା ମାଙ୍କର ଗୋଟିଏ ସ୍ୱପ୍ନ, ମୋ ପିଲା ପାଠ ପଢ଼ିବ, ବଡ଼ ମଣିଷ ହବ ଆଉ କୋଟିଏରେ ଗୋଟିଏ ହବ। ସତରେ କ'ଣ ଏସବୁ ସତ ହୁଏ ନା ସେ ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନରେ ରହିଯାଏ? ଆପଣମାନେ ଭାବୁଥିବେ ନା ଆମେ ଏସବୁ କ'ଣ କହୁଛୁ? ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବୁ, ହୁଏତ ଏସବୁ ଯେଉଁ ବାପା ମା ମାନେ ଶୁଣିବେ, ବୋଧହୁଏ ସେମାନେ ତାଙ୍କ ପିଲାମାନଙ୍କୁ କଲେଜରେ ପାଠ ପଢ଼ାଇବାକୁ ଡରିବେ। ସବୁ ବାପା ମା ଭାବୁଛନ୍ତି ମୋ ପିଲା କଲେଜରେ ପାଠ ପଢୁଛି, ହଷ୍ଟେଲରେ ରହୁଛି, ଆଉ ଦେଖିବେ ମୋ ପିଲା ବହୁତ ଶୀଘ୍ର ଚାକିରି କରିବ, ଧଳା ଗାଡ଼ି ଚଢ଼ି ଆମ ଗାଁକୁ ଆସିବ। ଏସବୁ କିଛି ଭାବନା ପଛରେ ପିଲାମାନେ କ'ଣ କରୁଛନ୍ତି ସେ ଉପରେ ଟିକେ ନଜର ପକାଇବା। ସଜବାଜ ହୋଇ ଏ ଝିଅଟି କଲେଜକୁ ଯାଉଛି ପାଠ ପଢିବାକୁ, ହେଲେ ପାଠପଢା ଛାଡି ବୟଫ୍ରେଣ୍ଡ ସହିତ ଭଙ୍ଗା ଘରେ ଯାଇ ଖରାପ କାମ କରୁଛି। ସେପଟେ ବାହାରେ ଥିବା ଲୋକମାନେ ଭିଡିଓ କରି ଭାଇରାଲ କରିବାରେ ଲାଗି ପଡ଼ିଛନ୍ତି। ଦେଖୁନାହାନ୍ତି ଝିଅଟି କେମିତି ବେଶ ହୋଇ ପାଠ ପଢିବାକୁ ଆସିଛି ଏ ଭଙ୍ଗା ଘରକୁ। ସତରେ ଏବେକାର ପ୍ରକୃତ କଲେଜର ପାଠପଢା ହେଉଛି ଟୋକାଙ୍କ ସହ ନିରୋଳାରେ ସମୟ ବିତେଇବା। ଏବେକା ସମୟ ଯାହା ହେଲାଣି, ଆଉ କଲେଜ ପାଠର ଆବଶ୍ୟକତା ନାହିଁ। ଏଭଳି ଯୁବପିଢ଼ିଙ୍କ ପାଇଁ ଏ ପାଠପଢ଼ା କଲେଜ ଆଉ ଦରକାର ନାହିଁ। ଏମାନଙ୍କର ପ୍ରେମ କଲେଜରେ ଆଡମିସନ କରାଇଦେବା ଦରକାର, ଯୋଉଠି ପାଠପଢ଼ାକୁ ଛାଡ଼ିଦେଲେ ଆଉ ସବୁ କିଛି ଥିବ, ଯେମିତି ପାର୍କ, ଫିଲ୍ମ ହଲ୍, ଅନ୍ଧାରିଆ ଘର। ତେବେ ଯାଇ ଏମାନେ ଠିକ୍ ସେ ପାଠ ପଢ଼ିବେ, ନହେଲେ ଏମିତି ଏମାନେ ଭଙ୍ଗା ଘର, ଖୋଲା ପଡ଼ିଆରେ ଯାଇ ଖରାପ କାମ କରିବେ ଆଉ ଏ ସମାଜକୁ କଳଙ୍କିତ କରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଏବେକା ସମୟର କଲେଜ ପାଠପଢ଼ାର ଦୃଶ୍ୟ। ଏବେ କୁହନ୍ତୁ, ଏସବୁ ଦୃଶ୍ୟକୁ ବାପା ମା ଦେଖିବା ପରେ ସେମାନେ କ'ଣ ଭାବିବେ ଯେ ମୋ ପିଲାକୁ କଲେଜରେ ପାଠ ପଢ଼େଇବି ବୋଲି ନା? ସେଇଥିପାଇଁ ଏବେକା କଲେଜ ପାଠପଢ଼ା ଆଉ ପାଠପଢ଼ା ହୋଇନାହିଁ, ଅଛି କେବଳ କୁତ୍ସିତ ବେଲଜ୍ଜା ପ୍ରେମ। ଆଗକୁ ଦେଖିବା ଏ ପୁଅ ଝିଅ ସବୁ ସୁଧୁରି ଯାଉଛନ୍ତି ନା ଭୟଙ୍କର ଭାବରେ ଆକ୍ରାନ୍ତ ହୋଇ ଜୀବନ ହାରୁଛନ୍ତି। Bureau report, MS news.